ଆଟଲିଷ୍ଟ 4-5 ଘଣ୍ଟା ଶାନ୍ତିରେ ତ ରହିଥାନ୍ତି।
ଭିଡ଼ିଓ କରାଉଛି, ରାଗନି।
ମାନେ ସେ ଫୋନ୍ ଫୋନ୍ ଉଠେଇ।
ମୁଁ କହୁଛି, ମୁଁ କାଲି ଯାଇକି ଶାନ୍ତିରେ 5 ଘଣ୍ଟା ବସିପାରିବି। ମତେ ମୁଁ ଅଶାନ୍ତିରେ ନେଇକି ତାହେଲେ ଗୋଟେ ଭଲ ଡ୍ରେସ୍ ପିନ୍ଧିବୁ।
ଗାଡ଼ି ବାହାରକୁ ଯିବ।
ସାଇକେଲ ଯାଇଥାନ୍ତି।
ତାର ଫଟୋ ସୁଟ୍ କିଏ କରିଥାନ୍ତା ଫେରେ?
ଫାଷ୍ଟ ମନ୍ଦିରକୁ ଯିବ।
मुझे कभी नहीं बोलोगी, लेकिन मैं सब समझती
ମନ୍ଦିରକୁ ଯିବ।
2 दिनों के घर में आ जाने से जगह
बस कर, बस कर।
ମୁଁ କଂସାରେ ନେଇ ଆସିଲି ସୁଜି ତରକାରୀ, କାହିଁକିନା ଆଉ ଥରେ ବସ୍ ଆଣେ, ଖାଇଦେବା ସକାଳ ବ୍ରେକଫାଷ୍ଟ। ଆଉ ଚାଲନ୍ତୁ କରିବା କାମ, ଆଜି ବହୁତ ସାରା ଅଛି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ ଆଜି ବ୍ରେକଫାଷ୍ଟ ଦେଖିଲେ ଆପଣମାନେ, ଉପମା ତରକାରୀ। ଆଉ ମୁଁ ଚାଲିଲି ଖାଇବା ପାଇଁ। ମୁଁ ନେଇ ଆସିଲି ଗୋଟେ ସାଙ୍ଗରେ, ବିରକ୍ତି ଲାଗିଲାଣି ସକାଳେ ଏପଟ ସେପଟ କରିକି। ପୁଅର ଆଜି ଖରାବେଳେ ଡ୍ୟୁଟି ଅଛି, ସେ ଯିବ ଭାରି କାମକୁ। ବେରା ସାର୍ ଗଲେଣି, କ'ଣ ମଟନ୍ ଆଣିବେ, ରୋଷେଇ ହେବ। ଏମିତି ଆଉ ଗୋଟେ ପରେ ଗୋଟେ ଫୋନ୍ ଆସୁଛି, ମୁଁ ବିଜି ହେଇଯାଇଛି।
କଲିକତା।
ମଟନ୍ ଖାଇବ ବୋଲି ନିଜେ ପିଆଜ କାଟୁଛି ନା ମୋତେ ସାହାଯ୍ୟ କରୁଛି। ସାଙ୍ଗମାନେ ଦେଖନ୍ତୁ, ଆମର କଣ୍ଡିସନ୍ ହେଇଛି, ଝିଅ ପଇସା ମାଗୁଛି ପକେଟ୍ ମନି ପାଇଁ। ତାକୁ କହିଲି 1 ତାରିଖ ଦିନ 500 ଟଙ୍କା, ଫେରେ 15 ତାରିଖ ଦିନ 500 ଟଙ୍କା। ସିଏ ହଁ କରିଥିଲା। ଏବେ ମୋତେ ଫେରେ ମୁକୁରୁଛି, କହୁଛି ଏକ୍ସଟ୍ରା ଲାଗିଲେ। ବୋଲେ ଏକ୍ସଟ୍ରା ଲାଗିଲେ ଏକ୍ସଟ୍ରା ଦେବା ପରେ, କିନ୍ତୁ 1 ତାରିଖ ଦିନ 500, 15 ତାରିଖ ଦିନ ବି 500 ଟଙ୍କା। ମାସକୁ 1000 ଟଙ୍କା ହେଉଛି ପକେଟ୍ ମନି।
उसमें तो नहीं होता है।
नहीं होता है फिर।
और
हाँ। तो कहाँ कहाँ पे खाओगे ब्रेकफास्ट?
बाहर खाएंगे कल, बाहर का ब्रेकफास्ट खाएंगे। लंच तू बनाएगी, शाम को आएगी, घर जाएंगे तो मेरे को शाम को नहीं जाएंगे हम लोग, सुबह ही आएंगे, घर में घूम के आ जाएंगे। जाके आओ तो हो के आ जाएंगे, आएगा फिर चरण ब्रश ब्रश करके आ जाएंगे।
ମଟନ୍ ଆସିଗଲା, ବେରା ସାର୍ ନେଇକି ଆସିଗଲେ। ତରକାରୀ ବସିଲା। ଖାଇବା ବଢ଼ା ହେଇଗଲା ସାଙ୍ଗମାନେ। ପୁଅ ଖାଇ ଦେଇକି ଗଲା। ଏଠି ଆମେ ବେରା ସାର୍, ଝିଅ, ମୁଁ ଖାଇବୁ। ପିଆଜ ଦରକାର, ସେଥିପାଇଁ ପିଆଜ କାଟୁଛି, ଖାଇବୁ ଆଉ। ଚାଲନ୍ତୁ ଖାଇବା।
Flipkart Big Billion Days, top fashion brands पे ऑफर्स, लेटेस्ट स्टाइल्स पे ऑफर्स नहीं होंगे।
तुम्हारी इज्जत ही तुम्हारी ताकत, तुम्हारी इज्जत ही तुम्हारी ताकत।
ବସିଛି, କାହିଁକିନା ସଉଦା କାଲି ବେରା ସାର୍ ଆଣିଥିଲେ, ମୁଁ ସବୁ କାଢ଼ି ନଥିଲି, ଏବେ କାଢ଼ିଲି। ବେରା ସାର୍ ଖାତା ବହି ଖୋଲି ଦେଇଛନ୍ତି।
ଦେଖିବୁ କେତେଟା ଅଛି କ'ଣ, ତାପରେ ସବୁ ରଖାହବ। ଆଉ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ଆଗକୁ କ'ଣ କ'ଣ ହେଉଛି। ଯେଉଁଠି ଅଛୁ ନା, ସେଠି ମାଟି ରାସ୍ତା ଅଛି, ମାନେ ପିଚୁ ରୋଡ଼ ନାହିଁ କି କିଛି ନାହିଁ ଏଠି ବ୍ୟବସ୍ଥା। ତ ଏବେ ରାସ୍ତା କାମ ଚାଲିଥିଲା। ଭାଗ୍ୟ ଭଲ ଆଜି ବେହେରା ସାର୍ ଛୁଟିରେ ଅଛନ୍ତି। ତ ବେହେରା ସାର୍ ବାହାରେ ଥିଲେ। 12ଟା ବାଜିଲାଣି, ଆମେ ଜଳଖିଆ କରିନୁ। ବୋଉକୁ ଫୋନ୍ କରିଥିଲି, ବୋଉ କହୁଛି 12ଟା ବାଜିଲାଣି, ଜଳଖିଆ କାହିଁକି କରିବୁ, ଡାଇରେକ୍ଟ ଲଞ୍ଚ କର। ତ ମୁଁ କହିଲି ନା ନା, ଦୁଇଟା ପରଟା କରିକି ଆଗ ଖାଇଦେବୁ, ତାପରେ ରୋଷେଇ କରିବି। ଆଉ ଚାଲନ୍ତୁ, ଦୁଇଟା ପରଟା କରିକି ଆଗ ଖାଇଦେବି, ତାପରେ ଅନ୍ୟ କାମ କରିବି। ସବୁ ଭଙ୍ଗା ରୁଜା କାମ ଚାଲିଛି। 3.5 ବର୍ଷ ହେଲାଣି ରହିଥିଲି, ଗଛ ଲଗେଇଛି। ସବୁ ଗଛ ଗୁଡ଼ାକୁ ଉପାଡ଼ି ଦେବେ, ଭାଙ୍ଗିଦେବେ, ଫୁଲ ଟିକେ ମିଳିବନି। ଚାଲନ୍ତୁ ଦେଖାଉଛି, କଷ୍ଟ ବହୁତ ଲାଗୁଛି, କ'ଣ କରାଯିବ, ଦେଖାଉଛି ଆପଣଙ୍କୁ। ବେହେରା ସାର୍ ସେ ଠିଆ ହେଇଛନ୍ତି। କ'ଣ କରିବା, ଭାଙ୍ଗି ଦେଉଛନ୍ତି ସମସ୍ତଙ୍କର। ଏଠି ଗୋଟେ ଗୋଟେ ଗଛ ଲାଗିଛି। ଲେଟ୍ ତ ହେଲାଣି, ଚାଲନ୍ତୁ ଭାତ ବସେଇଦେବି। ସେପଟେ ଯାଇକି ଟିକେ ଦେଖିବି, କମ୍ ସେ କମ୍ ମନ୍ଦାର ଗଛ ଦୁଇ ଚାରିଟା ରଖିଦେବି ଆଉ ଟରାଟ ଗଛ ଦେଖିବା କୁଣ୍ଡରେ ଭିତରେ ପୋତିବା, ବାହାରେ ତ ଗୋଟେ ଜାଗା ରଖିବେନି ମାନେ। ଚାଲନ୍ତୁ ଭାତ ବସେଇକି ଟିକେ ବାହାରେ ଦେଖିବି, ତାପରେ କ'ଣ ତରକାରୀ ଶାଗ ହାଲକା ଫୁଲକା କରିଦେବି, କାହିଁକିନା ସେପଟେ ବି ଟିକେ ଦେଖିବାର ଅଛି।
ତା ମୁଣ୍ଡ କିଛି କାମ କରୁନି। ପାଣି ପକେଇଦେ ପଛେ, ପାଣି ମଗୁଡ଼ି ପକେଇଦେ ଖାଇଦେଲେ।
ୟାକୁ ଦେଖନ୍ତୁ, ଭଣଜା କୋଲ୍ଡ ଡ୍ରିଙ୍କ ଆଣିଥିଲେ, ହଁ, ସେ ପିଇବା ପାଇଁ ସବୁ ଭୁଲିଗଲୁ। ଇଏ କ'ଣ କରୁଛି, ଫ୍ରିଜ୍ ଖୋଲିକି ଟିକେ ଟିକେ ପିଆ ଚାଲିଛି ଆର, ଏ କାମ ଚାଲିଛି ଆର। ଆଉ ପୁଅ ଆସିନି, ପୁଅ ଆସିଲା ବେଳକୁ ହେଇଯିବ 11ଟା। ସେଥିପାଇଁ ଅପେକ୍ଷା କରିଛି ଭାଇକି। ଆଉ କୋଲ୍ଡ ଡ୍ରିଙ୍କ ପିଇ ଦେଉଛି, ବସିଛି, ଟିଭି ଦେଖା ଚାଲିଛି, ଭାଇର ଅପେକ୍ଷା ଚାଲିଛି ନା।